ପରିବାରଙ୍କୁ ଧନ୍ୟବାଦ କରୁଛୁ। ଆମେ ଆଜି ପହଞ୍ଚି ଯାଉଛେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତର ପ୍ରଟଣା ଗ୍ରାମରେ। ଆଜି ହେଉଛି ଅଭିରାମଙ୍କର ପରମହଂସଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ଅଷ୍ଟପ୍ରହରୀ ମହାଯଜ୍ଞ। ମୋ ପାଖରେ ଅଛନ୍ତି ଭକ୍ତଗଣ, କିଛି ପୂଜକ, ତାଙ୍କଠାରୁ କିଛି ପଚାରି ବୁଝି ନେବା।
ଠାକୁରଙ୍କର ଅଧିବାସ, ନାମଯଜ୍ଞ ଅଧିବାସ, ଯଜ୍ଞର ଅଧିବାସ, ଅଙ୍କୁରାର୍ପଣ, କାଲିଠାରୁ ମଞ୍ଚରେ ପ୍ରବଚନ କାର୍ଯ୍ୟକ୍ରମ ଏବଂ ହରିକଥା, ଭଜନ ସମାରୋହ, ଏସବୁ କାର୍ଯ୍ୟ କାଲି ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ଚାଲିଛି। ତାପରେ ଫୁଲ ସଜାସଜି ଏଇ ପିଲାମାନେ ସବୁ ବହୁତ ଚେଷ୍ଟା କରି ରାତି ପାଇବା ପର୍ଯ୍ୟନ୍ତ ଲାଗି ସମସ୍ତ କାର୍ଯ୍ୟ ପୂରଣ କରିଛନ୍ତି।
ଯାହା ହଉ, ଆମ ଅଞ୍ଚଳରେ ଏତେ ବଡ଼ ଅନୁଷ୍ଠାନଟିଏ ହେଉଛି। କେତେ ଭକ୍ତ ଭାଇ ଭଉଣୀମାନେ ଆସିଛନ୍ତି, ଆଶ୍ରମରୁ ଅନେକ ବାବା ମଧ୍ୟ ଆସିଛନ୍ତି। ସେ ହେଉଛନ୍ତି ଆମର ପ୍ରାଣର ପ୍ରାଣ।
ଅଭିରାମ ପରମହଂସ ଦେବଙ୍କର ଏଇ ନଳତିଗିରିରେ ଆଜି ହେଉଛି ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଗତକାଲି ପ୍ରଭୁଙ୍କର ଅଧିବାସ କର୍ମ, ଅଙ୍କୁରାରୋପଣ, ଯଜ୍ଞ ମନ୍ଦିରର ଧ୍ୱଜ ଚକ୍ର ବସି ସାରିଛି, ପାର୍ଶ୍ୱଦେବତାମାନେ ପ୍ରତିଷ୍ଠା ହୋଇସାରିଛନ୍ତି। ଆଉ କେବଳ ବାକି ଅଛି ବର୍ତ୍ତମାନ ଯେଉଁ ବିଶ୍ୱ କଲ୍ୟାଣ ବା ନାମଯଜ୍ଞ ଚାଲିଛି, ନାମଯଜ୍ଞ କାଲି ପର୍ଯ୍ୟନ୍ତ ଚାଲିବ। କାଲି ଗୋଷ୍ଠୀ ସମ୍ମିଳନୀ ଅଛି, ଭକ୍ତ ସମ୍ମିଳନୀ ଅଛି। ବହୁ ଆଡ଼ମ୍ବର, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ସହିତ ଗାଁ ଲୋକମାନଙ୍କର, ଭକ୍ତମାନଙ୍କର, ସମସ୍ତଙ୍କର, ଏ ଅଞ୍ଚଳର ସମସ୍ତଙ୍କର, ଶ୍ରଦ୍ଧାଳୁମାନଙ୍କର ସତ୍ୟ ନିଷ୍ଠା ଏବଂ ଜ୍ଞାନରେ ଏ କର୍ମ ଚାଲିଛି।
ମୂର୍ତ୍ତି ଆମେ ଯେ ତିଆରି କରାହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ମହାପୁରୁଷଙ୍କର ଉପରେ ତିଆରି କରାଯାଇଛି। ସେ ତାଙ୍କର ଇଚ୍ଛାରେ ଏହା ହେଇଛି। ଆମେ ମାତ୍ର ନିମିତ୍ତ ମାତ୍ର, ଆମେ କୌଣସି ପ୍ରକାର ଆ ଦେହରେ କିଛି କରିନାହୁଁ କହିଲେ ଚଳେ। ସେ ମହାପୁରୁଷଙ୍କ ଯେମିତି ରୂପ ଆସିବା କଥା, ସେ ତାଙ୍କ ନିଜ ରୂପ ନେଇକି ଆସିଛନ୍ତି। ଆମେ ଏଠି ପ୍ରଭୁଙ୍କ ପାଖରେ ଏତିକି ଗୁହାରି କରୁଛୁ, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ପ୍ରଥମ ଗୁରୁ, ପ୍ରଥମ ଠାକୁର ଅବତାର ଭିତରେ, କିନ୍ତୁ ତାଙ୍କ ଦର୍ଶନ ସ୍ୱତନ୍ତ୍ର, ତାଙ୍କ ବେଶଭୂଷା ସ୍ୱତନ୍ତ୍ର, ତାଙ୍କର ଏଭଳି ଅନୁଷ୍ଠାନ ଅନେକ ଜାଗାରେ ରହିଛି। ଏ ଗାଁରେ, ଏ ଗ୍ରାମର ପିଲାମାନେ, ଭକ୍ତମାନେ ଶ୍ରଦ୍ଧା ସହିତ ଯେଉଁ ପିଲାମାନେ କାରିଗର।